ଗ୍ରୀଷ୍ମର ସେଇ ହୁ ହୁ ଖରାବେଳ ସମୟରେ ବଜାରରେ ଥିବା ଗୋଟେ ଛୋଟ ଆମ୍ବ ଦୋକାନ ସମସ୍ତଙ୍କ ନଜରରେ ଆସେ। କାରଣ ଏଠି କାମ କରେ ସେଇ ଆମ୍ବବାଲା, ଯାହାକୁ ଲୋକେ କୁହନ୍ତି, ଏ ହେଉଛି ସେଇ ଯେ କେବେ ବି ମିଛ କୁହେ ନାହିଁ। ସାଧାରଣ ଲୁଗା, ମୁହଁରେ ମୃଦୁ ହସ, ହାତରେ ତାଜା ହଳଦିଆ ପାଚିଲା ଆମ୍ବ। ପିଲାମାନେ ପଚାରନ୍ତି, "ମଉସା, ଆମ୍ବଟା ମିଠା କି?" ଆଉ ସେ ଟିକେ ମୁରୁକି ହସି ଉତ୍ତର ଦିଏ,
ମିଠା ନ ଲାଗିଲେ ସବୁ ଟଙ୍କା ଫେରସ୍ତ।
କିନ୍ତୁ ଆପଣ ଜାଣିଛନ୍ତି କି, ଦିନେ ତାଙ୍କର ଏହି ସଚୋଟତାଟା ସମଗ୍ର ବଜାରକୁ ଚକିତ କରିଥିଲା। ଜଣେ ବୃଦ୍ଧ ତାଙ୍କଠୁ ଆମ୍ବ କିଣିଲେ ଆଉ ଟଙ୍କା ଦେଇ ଚାଲିଗଲେ। କିନ୍ତୁ କିଛି ସମୟ ପରେ ଆମ୍ବବାଲା ଅନୁଭବ କଲା,
ଆରେ, ମୁଁ ତ ଅଧିକା ଟଙ୍କା ନେଇଗଲି।
ତାପରେ ସେ କିଛି ନ ଭାବି ଦୌଡ଼ିବା ଆରମ୍ଭ କଲା। ଟାଇଁ ଟାଇଁ ଖରା, ଭିଡ଼, ଗହଳି କିଛି ତାକୁ ବାଧା ଦେଲା ନାହିଁ। ତା ମନରେ ମାତ୍ର ଗୋଟେ କଥା,
ପାଉଣାଠୁ ଅଧିକା ଟଙ୍କା ନିଶ୍ଚିତ ଫେରାଇବାକୁ ପଡ଼ିବ।
ସେ ବୃଦ୍ଧଙ୍କୁ ଖୋଜି ପାଇଲା ଆଉ ଟଙ୍କା ଫେରାଇ କରିଦେଲା। ବୃଦ୍ଧଙ୍କ ଆଖିରେ ଚମକ ଆସିଗଲା। ଚାରିପାଖରେ ଥିବା ଲୋକ କହିଲେ, "ଆଜିକାଲି ଏମିତି କିଏ କରେ?" କିନ୍ତୁ ଆମ୍ବବାଲା ହସିଦେଲା ଆଉ କହିଲା,
ସତ୍ କାମ କରିବା ମୋର ପ୍ରକୃତ ବେପାର।
ସେଇଦିନଠାରୁ ତାଙ୍କ ଦୋକାନରେ ଭିଡ଼ ବଢ଼ିବାକୁ ଲାଗିଲା। ଲୋକେ କୁହନ୍ତି, ଏଠି ଆମ୍ବ ନୁହେଁ, ଏଠି ବିଶ୍ୱାସ ମିଳେ। କେବେ କେବେ ନାୟକ ବଡ଼ ହୋଇନଥାନ୍ତି, ସେମାନେ ସେଇ ରାସ୍ତାର ଛୋଟ ଦୋକାନରେ ମିଳିଯାଆନ୍ତି, ଯେଉଁଠାରେ ସତ୍ୟ ଆମ୍ବଠୁ ମଧ୍ୟ ଅଧିକ ମଧୁର ଥାଏ। ଏତିକି ଥିଲା ଆଜିର କାହାଣୀ। ପୁଣି ଦେଖାହବ ସାଙ୍ଗମାନେ। Bye bye.